ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଜାନୁଆରୀ ମାସ ଶେଷ 2 ଦିନ କିମ୍ବା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏକ ଲଘୁଚାପର ସମ୍ଭାବନା ଅଛି। ପ୍ରଥମେ ଘୂର୍ଣ୍ଣିବଳୟ, ପରେ ପରେ ଲଘୁଚାପରେ ତାହା କନଭର୍ଟ ହେବ। ସେମ୍ ସେୟା ବର୍ତ୍ତମାନ ଅପଡେଟ୍ ଆସିକି ପହଞ୍ଚି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା କାଲି ପହରଦିନ ପାଖରୁ ପାଗରେ ପରିବର୍ତ୍ତନ ହେବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଆଇଏମ୍ଡି ମଧ୍ୟ କହୁଛି, ଆଗାମୀ 4 ଦିନ ପୁଣି ଥଣ୍ଡା ଫେରିବ। ରାତିର ତାପମାତ୍ରା ହେଉ, ଦିନର ତାପମାତ୍ରା ହେଉ, ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତାମାନେ ଥଣ୍ଡାର ପ୍ରକୋପ ପୁଣି ଅଧିକ ବୃଦ୍ଧି ପାଇବ। ତ ପ୍ରକୃତରେ ଆଗକୁ କାହିଁକି ପୁଣି ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ବର୍ଷା ଆସିଲେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ଆଗକୁ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗରରେ ଗତ କିଛି ଦିନ ହେଲା ଆପଣମାନେ ଶୁଣିବା ପାଇଁ ପାଇଥିଲେ କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ତା ସହିତ ଏକ ଟ୍ରପଲାଇନ୍ ମଧ୍ୟ ବ୍ୟାପିଥିଲା। ସେ ଘୂର୍ଣ୍ଣିବଳୟଟି ଲଘୁଚାପରେ କନଭର୍ଟ ହେଲା ନାହିଁ। ଲଘୁଚାପରେ ପରିଣତ ହେବାର ଥିଲା 29 ତାରିଖ ସୁଦ୍ଧା, କିନ୍ତୁ ତାହା ଲଘୁଚାପରେ କନଭର୍ଟ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଆଜି ରାତି, ଆସନ୍ତାକାଲି ସୁଦ୍ଧା, ଯାହାକି ଅଧିକ ଘନୀଭୂତ ହେଇକି ତାହା ଆସନ୍ତା 2ରୁ 3 ଦିନ ମଧ୍ୟରେ, ମାନେ 48ରୁ 72 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କାରଣ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 15 ଦିନ ହେଲା ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିସାରିଛି। ବାୟୁମଣ୍ଡଳ ହାଲକା ଉତ୍ତପ୍ତ ମଧ୍ୟ ହେଲାଣି, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଗତ କିଛି ଦିନ ତଳେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ତାହା ତ ଲଘୁଚାପରେ ପରିଣତ ହେଲା ନାହିଁ, କିନ୍ତୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ଏଥିମଧ୍ୟରେ ଆଇଏମ୍ଡି ଆଉ ଏକ ସୂଚନା ମଧ୍ୟ ଦେଉଛି କି ପୁଣି ଥଣ୍ଡା ଫେରିବ। ତାମାନେ ଆଗାମୀ 3-4 ଦିନ, ବେଶୀ ନୁହେଁ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ପାରଦ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଦିନର ତାପମାତ୍ରା ହେଉ କିମ୍ବା ରାତିର ତାପମାତ୍ରା ହେଉ, 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବ। ତା ମାନେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଖସିପାରେ। ଥଣ୍ଡା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଆଉ ଥରେ ତାର ପ୍ରକୋପ ଦେଖାଇବ, କିନ୍ତୁ ବେଶୀ ଦିନ ନୁହେଁ, 3ରୁ 4 ଦିନ ପର୍ଯ୍ୟନ୍ତ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ପରେ ପରେ ପୁଣି ହଠାତ୍ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଆଇଏମ୍ଡି ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛି କି ଏବର୍ଷ ଗ୍ରୀଷ୍ମ ତାତି ସବୁ ରେକର୍ଡ ଭାଙ୍ଗିବ। ବିଗତ ବର୍ଷମାନଙ୍କରେ ଯେତେ ମାତ୍ରାରେ ଗ୍ରୀଷ୍ମ ତାତିର ପ୍ରକୋପ ଦେଖିବା ପାଇଁ ମିଳୁଥିଲା, ତାଠୁ ଖୁବ୍ ଅଧିକ ଏବର୍ଷ ମଧ୍ୟ ଦେଖିବା ପାଇଁ ମିଳିବ। ବର୍ଷା ମଧ୍ୟ କମ୍ ରହିବ। ଏମିତି ତ ଗତ ବର୍ଷମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଥିଲା ବର୍ଷା ନ ହେଇକି, ତାଠୁ ମଧ୍ୟ ଏବର୍ଷ ବର୍ଷାର ପରିମାଣ କମ୍ ରହିବ ବୋଲି ଆଇଏମ୍ଡି ପୂର୍ବରୁ ସୂଚନା ଦେଇସାରିଛି। କିନ୍ତୁ ଯାହା ବି ହେଉ, ଏବର୍ଷର ପ୍ରଥମ ଲଘୁଚାପ 27ରୁ 29 ତାରିଖ ମଧ୍ୟରେ ଦେଖିବା ପାଇଁ ମିଳିଥାନ୍ତା ଜାନୁଆରୀ ମାସରେ, କିନ୍ତୁ ତାହା ଦେଖିବା ପାଇଁ ମିଳିଲା ନାହିଁ। ଆଗକୁ 4ରୁ 5 ତାରିଖ ମଧ୍ୟରେ ଏ ବର୍ଷର ପ୍ରଥମ ଲଘୁଚାପ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ, ଯାହାକି ଏକ କନଭେକ୍ସ ଜୋନ୍ ଫର୍ମେସନ୍ ହେଉଛି ବଙ୍ଗୋପସାଗରରେ। ତ ତେଣୁକରି ଯଦି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ଯେଉଁ ପ୍ରଥମେ ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଘନୀଭୂତ ହେଇକି ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା କରାଇବ, ଯେମିତିକି ଆପଣଙ୍କର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା କରାଇବ। ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। କାରଣ ଯେହେତୁ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇଲାଣି, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼।
ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିନ୍ତୁ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଘର ବାହାରେ ଥିଲେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଅମଳ ହୋଇଥିବା ଫସଲ ବାହାରେ ରଖିବେ ନାହିଁ। ଯଦି ବାହାରେ ଅଛି, ତାହେଲେ ତାକୁ ଘୋଡ଼େଇକି ରଖିବେ, ନହେଲେ ଅଦିନିଆ ବର୍ଷାରେ ଫସଲ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଆଗକୁ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଲଘୁଚାପରେ ପରିଣତ ହେଉଛି କି ନାହିଁ, ଯଦି ଲଘୁଚାପରେ ପରିଣତ ହେଉଛି କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।